ହ୍ୟାଲୋ, ହାଇ, ନମସ୍କାର, ମୁଁ ସପନ। ତ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ଟିକୁ। ତ ଆଜି ନୂଆ ବର୍ଷ ଯେହେତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଆଜି ଆମେ ଆସିଛୁ, ପ୍ରଥମ ଆସିଛୁ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଭୋରୁ ଆସି ପୁରା ଲାଇନ୍ରେ ଛିଡ଼ା ହେଇ ଆସି ଅବି ପହଞ୍ଚିଲା ବେଳକୁ ସକାଳ 7ଟା ହେଇଗଲା। ତ ମୋ ସାଙ୍ଗରେ କିଏ ଅଛନ୍ତି ଦେଖ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ନୂଆ ବର୍ଷ ଯେହେତୁ ଆମେ ବି ଜଗନ୍ନାଥଙ୍କ ପାଖରେ ଆସିକି ପହଞ୍ଚିଲୁ ଏଇ ଯେଉଁ ସମୁଦ୍ର କୂଳରେ। ତାପରେ ଏବେ ଯିବୁ କେନ୍ଦୁଝର।
ସେତିକି, ଆଉ କିଛି ନାହିଁ?
ହଁ, ସମସ୍ତଙ୍କୁ ଯାଇକି ଯେଉଁ ନୂଆ ବର୍ଷ ପାଇଁକା ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ସେତିକି? ଏ ଇଏ ପୁଣି ବ୍ଲଗ୍ କରିବ, କଥା କହିପାରୁନି, ଇଏ ପୁଣି ବ୍ଲଗ୍ କରିବ।
କହିଲି ପରା।
ଭଲରେ କହ, ଆଉଥରେ କହ। ଆଜିର ପ୍ଲାନ୍ କ'ଣ, ନୂଆ ବର୍ଷର ପ୍ଲାନ୍?
ଆଜି ତ ସମସ୍ତେ ଜାଣିଥିବ ନୂଆ ବର୍ଷ ବୋଲି।
ତାପରେ କହୁନୁ।
ହଁ, କୁହ।
ଆଉ ତୋର ଆଜିର ପ୍ଲାନିଂ କ'ଣ?
ଆଜିର ପ୍ଲାନିଂ ହେଉଛି ଆମେ ଅଭି ପୁରା ସକାଳୁ ପୁରା ଭୋରୁ ଭୋରୁ ଉଠିକି ଯାଇଥିଲୁ ମନ୍ଦିର। ମନ୍ଦିରରୁ ଦର୍ଶନ କରିକି ଆସିଲୁ।
କେତେ ସମୟ ଲାଇନ୍ ଲଗେଇଛୁ?
ଲାଇନ୍ ପୁରା 3 ଘଣ୍ଟା ଲାଇନ୍। ପୁରା ଭୋରୁ ବି ଲୋକ ସମସ୍ତେ ଭାବୁଛନ୍ତି ଯେ ଭୋରୁ ଗଲେ କେହି ନଥିବେ। ସମସ୍ତେ ସେଇ କଥା ଭାବିକି ଆସିଲା ବେଳକୁ ପୁରା ଲମ୍ବା ଲାଇନ୍। ପୁରା ଲମ୍ବା ଲାଇନ୍ ଛିଡ଼ା ହେଇ ହେଇ ବସି ବସି ଶୋଇ ଶୋଇକା ଗଲୁ। ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଅଭି ଯିବୁ ମାଆଙ୍କ ପାଖକୁ, ମାନେ ତାରିଣୀ ମା କେନ୍ଦୁଝର ଯିବୁ। ଅଭି ଗଲା ବେଳକୁ ପହଞ୍ଚିଲା ବେଳକୁ ଗୋଟେ ଗୋଟେ ହେଇଯିବ ଟି।
ହଁ, ଏଇଠୁ 270-80 କିଲୋମିଟର ହବ।
ହଁ।
ପୁରୀରୁ କେନ୍ଦୁଝର 270-80 କିଲୋମିଟର ହବ। ତ ଚାଲ, ଆମେ ବାଟରେ ଯିବା, ଦେଖା ହବ। ହଉ, ଜଲ୍ଦି ଆ, ଜଲ୍ଦି ଆସେ। ଚଢ଼ି ତ ଯାଇଛୁ, ଓହ୍ଲେଇ ପାରୁନୁ।
ଏମିତି ସିଡ଼ି କରିଛନ୍ତି ଯେ।
ହଁ, ଏଇଟା ସମୁଦ୍ର କୂଳରେ ତ ଛାତ ଘର ସିଡ଼ି ଭଳିଆ କରିବେ ତ କହୁନୁ। ମୋ ପାଖରେ ପଇସା ନାହିଁ, ତୁ ଖାଇସାରିଛୁ, ବିଲ୍ଟା ଦେଇକି ଆସିବୁ, ନହେଲେ ଏଇଠି ସବୁ ତ ପ୍ଲେଟ୍ ମାଜିବୁ। ହେଲା, ଯେତେ ଲୋକ ଖାଉଛନ୍ତି ସମସ୍ତଙ୍କ ପ୍ଲେଟ୍ ମାଜିକି ଆସିବୁ। ହେଲା, ପ୍ଲେଟ୍ ମାଜିବୁ। ପଇସାଟା ଯଦି ଭଲ ଭଲ ଦେଇଦେବୁ, ନ ଦେଇପାରିଲେ ପ୍ଲେଟ୍ ମାଜିବୁ। ମୋତେ ନୂଆ ବର୍ଷ ଡାକିକି ଠକିଦେଲା, ମୋତେ ଫସେଇ ଦେଇଛି। କହିଲା ପୁରୀ ଯିବ ବୋଲି ଜଗାକୁ ଦର୍ଶନ କରିବ। ଏଠି ଆସିଲା ପରେ କାନ୍ଦୁଛି, କହୁଛି ନା କେଉଁଝର ଯିବ। ମୁଁ ନେଇକି ଯାଇପାରିବିନି ଏତେ ବାଟ ଚଲେଇକି। ମୁଁ ଅଲରେଡ଼ି 100 କିଲୋମିଟର ଚଲେଇକି ଆଇଛି। ପୁଣି ପୁରୀରୁ ହେଉଛି କେଉଁଝର ହେଉଛି କେତେ କହିଲା? 280 କିଲୋମିଟର। କେମିତି ଯିବି ମୁଁ? ମଣିଷ ନା କ'ଣ? କ'ଣ କରିବା?
ଯିବା ତ।
କ'ଣ ପାଇଁ ଯିବା?
କଣ ପାଇଁ ଯିବା କ'ଣ? ଆମ କଲେଜ ପିକନିକ୍ ହେଇନି, ତମକୁ ନେଇକି ଯିବ।
ଆଉ କଲେଜ ପିକନିକ୍ ହେଲେ ତା ବୋଲି କ'ଣ ମୋ ଦେଇ?
ହଁ, ତମେ ତ ସବୁବେଳେ ଯାଉଛ, ମତେ ପୁରୀରେ କ'ଣ ବୁଲେଇ ଦେଇକି ନେଇ ପଳଉଛ ଯେ?
ଆଉ ପୁରୀରେ ତମର କ'ଣ ଅଛି? ଖାଲି ଏଇ ମନ୍ଦିରକୁ ଛାଡ଼ିଦେଲେ, ସି ବିଚ୍ ଛାଡ଼ିଦେଲେ ଆଉ କ'ଣଟା ଅଛି?
କିଛି ନାହିଁ।
କିଛି ନାହିଁ, ଆଉ ତାହେଲେ କ'ଣ କରିବି? ମୋର ଭୁଲ କ'ଣ ଅଛି?
ତାହେଲେ ତମେ ତ ଏଇଠି ବୁଲେଇକି ଆଣିଦବ।
ଆଉ ତମ କଲେଜ ପିକନିକ୍ ନେଲେନି ବୋଲି ତାଙ୍କ କଲେଜ ପିକନିକ୍ ନେଲେ, ସେ ମୋତେ ଫସେଇ ଦେଇଛି, ମୁଁ ନେଇକି ଯିବି ତାକୁ ପିକନିକ୍ ବୁଲିବାକୁ। ତମର ଯେଉଁ ରଦି କଲେଜ, ଯେଉଁ ଧତଡ଼ା କଲେଜ, ଶଳା ଶୁଣିଲା ବେଳକୁ ମୋ ପାଟିରୁ ଆଜି ଯାଉଛି ବାନ୍ତି। ତା ଦେହରେ ତମ କଲେଜ ନା କ'ଣ?
ଓମ୍ ଶାନ୍ତି।
କ'ଣ କହୁଛି? ତୁ ଚଲେଇବୁ ତ? ମୁଁ ଯଦି ନ ଚଲେଇ ପାରିବି ଏତେ ବାଟ?
ହଁ।
ଚଲେଇବୁ? ଚଲେଇ ଚଲେଇ ନେବୁ କେଉଁଝର କେତେ ବାଟ ଜାଣିଛୁ?
ହଁ, ଜାଣିଛି, ନେଇଯିବା ବୋଲି।
ହଉ, ସେ ନେଇଯିବ କହିଛି। ଆଉ ମାନେ ଘରୁ ଆଇଛି କଟକରୁ ପୁରୀ 100, ପୁରୀରୁ ପୁଣି ଆସେ ଆମ କଟକ 100, ମାନେ 200। ପୁଣି ଆମ କଟକରୁ କେଉଁଝର ହେଉଛି 160 70, ମାନେ କେତେ ହେଲା? 370 କିଲୋମିଟର। ମୁଁ ବି ନେବି ସକାଳୁ ସକାଳୁ।
ଆଉ କ'ଣ ହେଲା ଯେ?
ଆଉ ପୁଣି ଆସିବାକୁ ପଡ଼ିବ ସେତିକି ପୁଣି।
ହଉ, ଚାଲ।
ତୁ ଚଲେଇବୁ ତ? ହଉ ଚାଲ, ଆଜ୍ଞା, ଡାଇରେକ୍ଟ ଯାଇକି କେଉଁଝରରେ ପହଞ୍ଚିବା। ପୁରୀରୁ ବାହାରିକି ପଳେଇ ଆସିଛୁ। ଅବି ଯିବା, ସେଠି ଯାଇ ପହଞ୍ଚିବା, ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା, ମଜାମସ୍ତି କରିବା, ସେଠି ବୁଲିବାକୁ ଯିବା, ଯାହା ୱାଟରଫଲ୍ ଯେଉଁ ଅଛି ସେଠି ଯିବା।
ବୋଲ
ଯିବୁ ତ? ଅବି ଆମ କଟକ କ୍ରସ୍ କରିକି ପଳେଇ ଆସିଲେଣି, ମାନେ ଅବି ଆସିକି ଏଠି ଆମ ଟାଙ୍ଗି ଟୋଲଗେଟ୍ ପାଖରେ ପହଞ୍ଚିଗଲେଣି। ତ ଆଗକୁ ଆହୁରି ବହୁତ ବାଟ ଯିବାର ଅଛି। ତ ଅବି ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ମୁଁ ପୁରୀରୁ ପୁରା ନନ୍ଷ୍ଟପ୍ ନେଇକିନା ଆସିଲି। ବାଟରେ ଖାଲି ଗୋଟେ ଜାଗାରେ ଖାଇଛୁ ଜଷ୍ଟ। ତାପରେ ଆସିକି ଅଇକା ଏଠି ଚଣ୍ଡିଖୋଲ, ଯେଉଁ ଚଣ୍ଡିଖୋଲ ଲାଇନ୍ ଟାଙ୍ଗି ଟୋଲଗେଟ୍ କ୍ରସ୍ କରିସାରିଲୁଣୁ। ତ ଅବି ଆ ପାଳି ଇଏ ଚଲେଇବ। ଚଲେଇବୁ ତ? ଚଲେଇକି ଯାଇପାରିବୁ? କେତେ ବାଟ ଚଲେଇବୁ? କେତେ କିଲୋମିଟର ଚଲେଇବୁ? ଆହୁରି ଅଛି 150 କିଲୋମିଟର ଖଣ୍ଡେ।
ହଁ, ମୁଁ 100 କିଲୋମିଟର।
100 କିଲୋମିଟର ଚଲେଇବୁ? କହିଲା 100 କିଲୋମିଟର ଚଲେଇବ। ହଉ, ଦେଖାଯାଉ 100 କିଲୋମିଟର ଚଲେଇବୁ। ଚଲେଇ ପାରିବୁ ତ? ଚଲେଇ ପାରିବୁ ତ? ହଉ, ତାହେଲେ ଷ୍ଟାର୍ଟ କର ଗାଡ଼ି, ଷ୍ଟାର୍ଟ କର ଗାଡ଼ି। ଯଦି ଷ୍ଟାର୍ଟ କରିଦେବୁ, ଗିୟର ପକେଇ ଗଡ଼େଇ ଦେବୁ, ତାହେଲେ ତୁ ଚଲେଇବୁ। ଚଲା ଚଲା।
ସେମିତି ମୁଁ ଷ୍ଟାର୍ଟ
ଚାଲା, ଚଲଉନୁ। ଏ ଗୋଟେ ବୋଲି ମୋର ଗରିବ ରଥ।
ଆ ଛଡ଼ା ମୋର ଆଉ କିଛି ନାହିଁ। ଏଇ ବାଇକ୍ ହେଉଛି ମୋର ସାହା ଭରସା। ଏଇଥର ଖାଲି ପୁରୀ ଯାଉଛି ଆଉଛି, ଆଜି ଯାଉଛି କେଉଁଝର ଦଉନି। କ'ଣଟା ସେ କିଛି ନାହିଁ, ତୁ ଗାଡ଼ି ଚଲା, ଆକ୍ସନ୍ ଦେଖେନି। ନାଇଁ, ମୁଁ ଷ୍ଟାର୍ଟ ଫାର୍ଟ ମାରିପାରିବିନି। ତୁ ଖାଲି ଷ୍ଟାର୍ଟ ମାରି ଗିଅର ପକେଇ ଖାଲି ଗଡ଼ା ଗାଡ଼ି, ତାପରେ ମୁଁ ଜାଣିବି ତୁ ଚଲେଇ ଦବୁ। ଚଲା। ହଁ, କ'ଣ କରିବି? ମାନେ ମୁଁ ଷ୍ଟାର୍ଟ ମାରିକି ଦେବି, ତୁ ଗାଡ଼ି ଚଲେଇବୁ? ହଉ ତ ହେଲମେଟ୍ ପିନ୍ଧ, ନହେଲେ ଚଲେଇ ହବନି, ପୋଲିସ ଧରିବ। ଚଲା, ହେ ଚଲା, ଆହୁରି କେତେ ବାଟ ଯିବାର ଅଛି? ନହେଲେ ଓହ୍ଲା। ନାଇଁ, ସେମିତି ହବନି। ତାମାନେ ତା ନିଜ ମୁହଁରେ ମାନିଲା ସେ ଚଲେଇ ପାରିବନି। ମୁଁ ତାକୁ ଚଲେଇକି ଗିଅର ଫିଅର ପକେଇଦେବି, ସେ ଖାଲି ଗଡ଼େଇବ। ଆଉ ମିଛୁଆ ଶଳା, ତା ଦେହରେ କହୁଥିଲା ମାନେ ଚଲେଇକି ନେଇଯିବ, ଭାରି ଚଲେଇଲା ଭଳିଆ। ତ ସବୁ ତ ଗିଅର ପକେଇ ତାକୁ ଧରେଇଦେଲି। ସେ ତ ଜାଣିନି କ୍ଲଚ୍ କୋଉଟା, ଆକ୍ସିଲେଟର କୋଉଟା, ବ୍ରେକ୍ କୋଉଟା, ଗିଅର କୋଉଟା, କିଛି ବି ଜାଣିନି। ଖାଲି ମୁଁ ସବୁ କରିକି ଦେଇ ସାରିଲା ପରେ ସେ ଖାଲି ମୋଡ଼ିକି ଚଲେଇବା ଶିଖିଛି, ଆଉ ନହେଲେ କିଛି ନାହିଁ। ଇସ୍ କି ଖୁସି, ଗାଡ଼ି ତ ଚଲା ଆସୁନାହିଁ। ଓଲା ଓଲା, ଆଉ ଭିଡ଼ ଜାଗାରେ ଚଲେଇ ପାରିବିନି, ପୁଣି ଆଗକୁ ଫାଙ୍କା କରିଦେବି ହେଲା। ଓଲା ଓଲା ଓହ୍ଲଉନୁ। ଯାହା ହଉ ଚଣ୍ଡିଖୋଲ ଜାଗା ତ ନେଇ ଆଇଲୁ। ଓଲା। ତ ଅଭି ଆମେ ଆସିକି ପାଣି କୋଇଲି ଛକ ପାଖରେ ପହଞ୍ଚିଗଲୁଣୁ। ଏପଟେ ଯିବୁ ଯାଜପୁର ରୋଡ଼ ଦେଇକିନା ଯେଉଁ ଯିବୁ, ତ କେଉଁଝର ରୋଡ଼, ଏଇ ଘଟଗାଁ ରୋଡ଼ ଏଇପଟେ ଅଛି। ତ ଏଇଠୁ ଘଟଗାଁ ହେବ କେତେ, 77 କିଲୋମିଟର। ଏଇଠୁ 77 କିଲୋମିଟର ଲେଖା ହେଇଛି ଏଇଠି, ଏଇଟା 77 କିଲୋମିଟର। ତ ଆମେ କଣ୍ଟିନ୍ୟୁଅସଲି ଯେଉଁ ଆଇଲୁ କେତେ 160-70 କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଲୁଣୁ। ତ ଆହୁରି ଏଇଠୁ 77 କିଲୋମିଟର ଯିବାର ଅଛି, ଯାଇକି ଘଟଗାଁରେ ପହଞ୍ଚିବାର ଅଛି। ତ ମନ୍ଦିର ପାଖାପାଖି ଆଜ୍ଞା, ତାରିଣୀ ମାଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚି ସାରିଲୁଣୁ। ଏତେ ବାଟ ଆସିସାରିଲୁଣୁ, ମାନେ ଭାବିଲେ ବି ବିଶ୍ୱାସ ହେଉନି ଆମେ ବାଇକ୍ରେ ଏତେ ବାଟ ପଳେଇ ଆସିଛୁ। ତ ଏଇଟା ଜଙ୍ଗଲ ରୋଡ଼, ମାନେ ଦିନ ବେଳା ବି ଏତେ ଶୀତ ଲାଗୁଛି, ମାନେ ରାତିରେ କେତେ ଯେ ଶୀତ ନ ଲାଗୁଥିବ, ମାନେ କିଛି କଥା ନାହିଁ। ହଇରାଣ ହେବୁ, ସେ ଜ୍ୟାକେଟ୍ ଆଣି ସେ ବହୁତ ହଇରାଣ ହେବ। ତ ଦେଖାଯାଉ କ'ଣ ହେଉଛି। ଏଇଠୁ ଆଉ ରହିଲା ଘଟଗାଁ 70 କିଲୋମିଟର ଆଉ ରହିଲା। ଏଇଠୁ ମାତ୍ର ଆଉ 70 କିଲୋମିଟର ରହିଲା, ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ ମନ୍ଦିରରେ। ଦେଖିବା ମନ୍ଦିରରେ ପହଡ଼ ଖୋଲା ଅଛି କି ନାହିଁ, ଦେଖିବା ସେଠି ଗଲେ ଜଣାପଡ଼ିବ। ଆଉ 70 କିଲୋମିଟର ରହିଲା ମାତ୍ର। ତ ଫାଇନାଲି ଆମେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ତ ଦେଖାଯାଉ ଗାଡ଼ି କେଉଁଠି ପାର୍କିଂରେ ରଖିବା। ଆଗେ ମନ୍ଦିର ପାଖକୁ ଯିବା, ଜଣାପଡ଼ିବ କ'ଣ ହେଉଛି। କ'ଣ କହୁଛନ୍ତି ଗାଡ଼ି ଆଗକୁ ଛାଡ଼ିବେନି? ଆମକୁ କାହିଁ ଛାଡ଼ିବେନି? ସେ ତ କାର୍ ବାଲାଙ୍କୁ ଛାଡ଼ିବେନି। କାର୍ ବାଲା ଏଇଠି ପାର୍କିଂ କରି ଯିବାକୁ ପଡ଼ିବ। ଆମେ ବାଇକ୍ ତ ଯୋଉଠି ଚାହିଁବୁ ସେଇଠି ରଖିପାରିବୁ, କ'ଣ ଅଛି? ମନ୍ଦିର ସାମ୍ନାରେ ବି ରଖିହେବ, କିଛି ନାହିଁ, ସେମିତି କିଛି ନାହିଁ। ତ ମନ୍ଦିର ପାଖକୁ ଯାଇ ଗଲା ପରେ ଜଣାପଡ଼ିବ ପହଡ଼ କହିବା ଖୋଲା ଅଛି କି ନାହିଁ। ତ ଗାଡ଼ି ଦେଖିବା ସେଇଠି କେଉଁଠି ପାଖରେ ପାର୍କିଂ କରି ଯିବା ମନ୍ଦିର ଆଉ।
କାଇଁ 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 ମନ୍ଦିର କାଇଁ? ହଁ ବା। ତମେ ତ ଆଇଛ, ଧରି ପକେଇବ। ହେଇଗଲା, ବନ୍ଦ ହେଇଛି କଣ?
1 ସାଢ଼େ 1 ହେଲାଣି, ସେଥିପାଇଁ ମନ୍ଦିର ବି ପହଡ଼ ବନ୍ଦ ଅଛି।
ଖରା ହଉଛି କେତେ ଜୋରସେ। ଆପୁ ଦେବି ଏଇଟା କରୁଛି।
ଖାଇ ଆଉ ସାନ ଘାଗରା ବୁଲିକି ଆସିବୁ। ଆଇଲା ବେଳକୁ ଆଇଲେ ମାଆଙ୍କ ପାଖରେ ଦର୍ଶନ କରିବୁ, କାହିଁକିନା ଏତେ ବାଟ ଆସିଲୁ ବାଇକ୍ରେ। ସେ ପୁଣି ଦେଖ ଆମ ଗରିବ ରଥ, ଆମ ପାଖରେ ତ ଆଉ କିଛି ନାହିଁ, ଏ ଗୋଟିଏ ବାଇକ୍ ମାଇଲେଜ୍ ବାଲା। ତ ଏଇଥିରେ ଆମେ ଏତେ ଦୂର ଆସିଲୁ ଯେହେତୁ, ତ ବାଟରେ ଷ୍ଟପେଜ୍ ନେଇକି ଆସିଲୁ। ଏଠି 270 କିଲୋମିଟର ହେଇଗଲା ତାଙ୍କ ପୁରୀରୁ ଏଠି ଆସିବାକୁ। ତାପରେ ମୁଁ ପୁଣି ଯାଇଛି କଟକରୁ ପୁରୀ 100 କିଲୋମିଟର, ମାନେ କେତେ ହେଲା? 370 କିଲୋମିଟର ହେଇଗଲା। ତ ଏତେ ବାଟ ରାଇଡ଼୍ କରିକି ଆସିଲା ବେଳକୁ ଏଠି ମନ୍ଦିର ମାଆଙ୍କ ପାଖରେ ପହଡ଼ ପଡ଼ିଯାଇଛି। ତ ଯାଇକି ସେପଟୁ ବୁଲିକି ଆସିବି, ସେ ୱାଟର ଫଲ୍ ହେରିକା ଅଛି, ସେଇଠୁ ଦେଖି ଦେଖି ବୁଲି ବାଲି ଆସିଲା ପରେ ମାଆଙ୍କୁ ଦର୍ଶନ କରି ତାପରେ ଯିବୁ ନା କ'ଣ?
ହଁ।
ନା କ'ଣ କହୁଛୁ?
ନା।
ଆଉ କୁଆଡ଼େ ଯିବୁ ବୁଲିବାକୁ? ହଁ, ସେତିକି? ଆଉ କିଛି ଦରକାର ନି? ଆଉ ନୂଆ ବର୍ଷରେ କିଛି ଗିଫ୍ଟ ଦରକାର ନି?
ହଁ।
କ'ଣ ଦରକାର?
ଟେଡି।
ଟେଡି କହି, ଟେଡି କଥା କହିବି, ଏଠି ଓହ୍ଲେଇ ଦେଇଥିଲି। ଆଉ କ'ଣ?
ବାପା କାଲି କହିଥିଲା ଦବ ବୋଲି।
ନା, ମୁଁ କହିନାହିଁ, ମିଛରେ ରଖୁଛି। ତ ଆମେ ଅଭି ଆସି ପହଞ୍ଚିଗଲୁ ଗୁଣ୍ଡିଚା ଖାଇରେ। ଯିଏ ଅନଉଛନ୍ତି ଲାଜ ଲାଗୁଛି ଆକୁ, ଲାଜ ଲାଗୁଛି। ଚାଲ, ଡାଇରେକ୍ଟ ଯିବା ୱାଟରଫଲ୍ ସେପଟେ। ନାଇଁ। ତ ନୂଆ ବର୍ଷ ପାଇଁ ଆଜି ନୂଆ ବର୍ଷ ଯେହେତୁ, ମାନେ ଏଇ ଜାଗାରେ ତ ଅନ୍ୟ ଟାଇମ୍ରେ ଏତେ ବି ଭିଡ଼ ନଥାଏ, ଆଜି ନୂଆ ବର୍ଷ ପାଇଁ ବହୁତ ସାରା ଭିଡ଼ ଅଛି। ତ ଏଇ ଗୁଣ୍ଡିଚା ଖାଇରେ ଯିବା, ସେ ୱାଟରଫଲ୍ ପାଖକୁ ଯିବା, ସେଇଠି ଯିବା, ଫଟୋ ଉଠେଇବା, ଭିଡ଼ିଓ କରିବା। ଦେଖିବା, ନେଟୱାର୍କ ତ ନାହିଁ, ନେଟୱାର୍କ ଥିଲେ ରିଲ୍ସ ବି କରିଦେଇଥାନ୍ତି। ଦେଖାଯାଉ, ପାଖକୁ ଗଲେ ଦେଖାଯାଉ କ'ଣ ହେଉଛି। ତୋର 2024ର ପିକନିକ୍ କମ୍ପ୍ଲିଟ୍? 25ର ସରିଗଲା, 25ର?
25, 26।
ହଉ, ତ ଜାଗା ତୁ ପହଞ୍ଚିଗଲୁ ତ? ଏଇଟା କୋଉ ଜାଗା? ହେଇଗଲା ତ ଆଜିର ମିଶନ ସକ୍ସେସ୍। ତାହେଲେ ଆଉ କିଛି କହିବାର ନାହିଁ, ଏଥର ଘରକୁ ଯିବା। ଆଉ ଆଉ ମନ୍ଦିର ତ ଯିବା, ଏଇଠୁ ଗଲା ପରେ ମନ୍ଦିର।
ମନ୍ଦିର ଯାଇଛି।
Hello madam, smile please. କି ଭିଡ଼ ଏଇଠି ବି ନା, ଫଟୋ ଉଠିବା ପାଇଁ ଗୋଟିଏ ଜାଗା, ଏଇଠି ଦେଖିଲା ବେଳକୁ ପୁରା ଭିଡ଼। ହଁ, ସେଠି ବୁଲିଗଲେ ହବ, ସେଇପଟେ ବୁଲିଗଲେ, ସେଇପଟେ ବୁଲିକିନା ଗଲେ ହବ ଏଇପଟେ।
ଚାଲ।
କୋଉଠିକି ଯିବୁ? ଉପରକୁ ଯିବୁ? ତଳକୁ ବି ଝରିଯିବୁ। ହାଇ କରିଦେଲୁ, ହାଇ କରିଦେଲୁ। ତୋ ନାଁ କ'ଣ? ଆଦ୍ୟାଶା। ଆକୁ ଚିହ୍ନିଥାଅ, ଆ ନାଁ ହେଉଛି ଆଦ୍ୟାଶା।
ହଁ, ଆମେ ଆଜି ମିଶିକି ଉପରେ ପହଞ୍ଚିଗଲୁ।
ତ ବି ମେହେନ୍ଦି ଦେଖିକିନା କହିଲା ମେହେନ୍ଦି କରିବ, ତ ବି ଖୁସି। ହଁ, ଏଇଠି ମେଳା ହେଉଛି ଏଇଠି, ମାନେ ବର୍ଷକୁ ଥରେ ତାଙ୍କର ଏଇଠି ହୁଏ। ଏଇଠି ଗୀତ ଫୀତ ବାଜୁଛି, ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ସବୁ ଟୋକା ବି ସବୁ ମାଲ ଫାଲ ପିଇ ନାଚୁଛନ୍ତି। ତ ଇଏ ଆମର ମେହେନ୍ଦି କରିବାରେ ବ୍ୟସ୍ତ। ତ ମେହେନ୍ଦି କରିସାରିଲା ପରେ କମେଣ୍ଟରେ କୁହ ତା ମେହେନ୍ଦିଟା କେମିତି ଲାଗୁଛି, ଯେଉଁ ଛପା ବାଲା ମେହେନ୍ଦି। ବଡ଼ ଭକ୍ତ ଯାଉଛନ୍ତି ପୂଜା କରିବାକୁ। କୋଉଦିନ ଘରେ ବି ପୂଜା କରିନଥିବ, ଆଜି ଯାଉଛି ମନ୍ଦିର ପୂଜା କରିବାକୁ ନା କ'ଣ? ଭୋଗରେ ସବୁ କ'ଣ କ'ଣ ଆଣିଛ ମାଆଙ୍କ ପାଇଁ? ହଁ।
ଆରେ, ସିଏ ତ ଭର୍ତ୍ତି ହେଇଗଲା।
ଦୋକାନୀ ଭର୍ତ୍ତି କରିଦେଲେ, ତା ଭିତରେ ତମ ନିଜର କି ନଲେଜ ନାହିଁ। ଏ ଓମ୍ ଓମ୍ କଲନି।
ମୋର କଣ ଦିଟା ଗଲେ?
ହଁ, ବଢ଼ିଆ ହେଇଛି। ତ ଅବି ଆମେ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ତ ଅବି ଭୋଗ କରିକିନା ଭିତରେ ଆସିବା। ମୋ ଫୋନ୍ ତ ଆଲାଉ ନାହିଁ, ଫୋନ୍ ଥୋଇକି ଯିବା ଷ୍ଟାଣ୍ଡରେ। ଆସିଲେ ଦେଖ, ସବୁ ଭୋଗ ବି ରେଡ଼ି।
ତ ମାନସିକ ଆଜି ପୂରଣ ହବ ନା କଣ? ନା ମାନସିକ ରଖିକି ଯିବୁ?
ନା, ରଖିକି ଯିବି।
କ'ଣ ରଖିକି ଯିବୁ ମାନସିକ?
ନା, ମୁଁ କହିବି।
କହିଲେ କ'ଣ ପୂରଣ ହବନି? ହଁ, ଠିକ୍ ଅଛି। ସିଏ ଆଜି କ'ଣ ମାନସିକ ରଖିବ। ଆଉ ନେକ୍ସଟ କେବେ ଆସିବ? ପୂରଣ ହେଲେ।
ଆଉ
ମାନେ ଆଜି ମାନସିକ ରଖିକି ଯିବୁ, ନେକ୍ସଟ ପୂରଣ ହେଲା ପରେ ଆସିବୁ। ହଁ, ଠିକ୍ ଅଛି। ଆଉ ଆମେ ମନ୍ଦିର ଭିତରୁ ଭୋଗ କରିକି ଆସୁ ମାଆଙ୍କ ପାଖରୁ। ତ ଫାଇନାଲି ଆମ ବ୍ଲଗ୍ଟି ଏଇଠି ଶେଷ ହେବ, କାହିଁକିନା ଆମ ମନ୍ଦିର ବି ଦର୍ଶନ ହେଇଗଲା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା?
ବହୁତ
ପ୍ରଥମେ ଆକୁ ପଚାରୁଛି, କେମିତି ଲାଗିଲା?
ବହୁତ କଷ୍ଟଦାୟକ ଥିଲା।
ବହୁତ କଷ୍ଟଦାୟକ ଏଥିପାଇଁ ଯେ ଆମେ ଦୂରରୁ, ମାନେ 300 କିଲୋମିଟର ଟ୍ରାଭେଲ୍ସ ହେଇଗଲା। ତ ଆସିଲୁ 300, ଅବି ଯିବା ବି 300, ମାନେ ଯାଇ ପହଞ୍ଚିଲା ରାତି 10ଟା କି 11ଟା, କେତେଟା ହେବ ମୁଁ ଜାଣିନି। ସକାଳୁ ଭୋରରୁ ଆମେ ଆସିଛୁ ଏଇଠି ଅବି ଯାକେ। ଅବି ସବୁ ବୁଲାବୁଲିଠୁ ନେଇକି ପୂଜାପୂଜି ସରିଲା, ତ ଅବି ଆମେ ରିଟର୍ନ ଯାଉଛୁ ନା? ଦେଖ, ଆଜି ବି ସେଇ ପାଲା ଗଲା, ପୁଣି ସେ ଟେଡି ଦେଖୁ ଦେଖୁ ଦୋକାନ ପାଖକୁ ପଳେଇଛି। ପଇସା ତ ନେଇନି, ଯାଇଛି ବୁଝିବାକୁ। ଆସେ। ଅଧିକ ପଇସା ଶୁଣିଲା, ଚୁପଚାପ ହେଇକି ପଳେଇ ଆସିବ ଆଜ୍ଞା। ଏପଟେ ରେଟ୍ ବହୁତ ଅଧିକ କହୁଛନ୍ତି। ହଁ, ରେଟ୍ ପଚେଇଲାନି, ପଳେଇ ଆଇଲା ଟେଡି ପାଗଳି। ତା ପାଇଁ ନୂଆ ବର୍ଷରେ ଗୋଟେ ଛୋଟିଆ ଗିଫ୍ଟ ଆଣିଛି, ସେ ଦେଖିନାହିଁ। ଟେଡି ନେବୁ? ଟେଡି ତ ନୂଆ ବର୍ଷ ଗିଫ୍ଟ।
ଯା, ରଖ।
ଖୋଲୁନି, ଦେଖିବୁ। ଦେଖା, ଭଲ ହଉନି?
ଟେଡି ଦଉନା।
ହେଇ ବା ଦେଲି, ଏତେ ସୁନ୍ଦର ଗିଫ୍ଟ ଦେଇଛି ଜଗନ୍ନାଥଙ୍କର।
ଗୋଟେ ଟେଡି କହିଥିଲ।
ଆଉ ଟେଡି ବା ଆରଥର ଦେଇଥିଲି, ଆଉ ଏଥର ନାହିଁ। ଏଥର
ମତେ କାଲି କହିଥିଲ ଦବ ବୋଲି।
ନା, ଏଥର ପଇସା ନାହିଁ।
ହଁ, ସିଏ।
ନା, ସେଇଠି ଅଛି ଯେ, ହେଲେ କ'ଣ ମୋ ପକେଟରେ ନାହିଁ।
ଫୋନ ପେରେ ଅଛି।
ନାଇଁ, ଫୋନ ପେରେ ନାହିଁ।
ଅଛି ବା।
ନାହିଁ, କିଛି ନାହିଁ।
ଅଛି।
ଏଇଠି ମନ୍ଦିର ସାମ୍ନାରେ ଭିକ ମାଗିବୁ, ପଇସା ହେଲେ ନେଇକି ଯିବୁ। ଏଇଠୁ ସାମ୍ନାରେ ନେଇକି ଯିବୁ। ମୋ ପାଖରେ ପଇସା ନାହିଁ। ରଖୁଛି, ଟାଟା, ବାଏ ବାଏ।
ନାଇଁ।
ସେଇ ବା ତ ଟେଡି ଗିଫ୍ଟ ଅଛି। ଆଉ ବ୍ଲଗ୍ଟି କେମିତି ଲାଗିଲା? କେମିତି ଲାଗିଲା?
ଆଳୁ ଚପ୍ ଖାଇଲା ଭଳିଆ ଲାଗିଲା।
ଆଳୁ ଚପ୍, ଠିକ୍ ଅଛି। ଫାଷ୍ଟ ବ୍ଲଗ୍ରେ ବହୁତ ସାରା ସପୋର୍ଟ କରିଥିଲେ, ତ କେବେ ଭାବିନଥିଲି ଏତେ ସାରା ଭଲ ପାଇବା ମିଳିବ, ଏତେ ସାରା ଭିଉଅର୍ସ, ଏତେ ସାରା ସବସ୍କ୍ରାଇବର ବି ହେଇଯାଇଥିଲା। ତ ସେକେଣ୍ଡ ବ୍ଲଗ୍ଟି ଦେଖିକି କୁହନ୍ତୁ କେମିତି ଲାଗୁଛି। ତ ଯଦି ବ୍ଲଗ୍ରେ କିଛି ବି ଭୁଲ ଭାଲ ହେଉଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି, କେମିତି ନାହିଁ। ତ ଏମିତିରେ ତ ଆମେ ଆମ ଦୁଇ ଜଣ ଡିଷ୍ଟାନ୍ସ ବହୁତ, ତ ବ୍ଲଗ୍ ବନେଇବାଟା ବି ପସିବୁଲ୍ ନୁହଁ। ତ ଯେତେ ଯାହା ବି ହେଲେ ଯଦି ଛୋଟ ଛୋଟ ବ୍ଲଗ୍ ପାରୁଛୁ, ଏଥର ବନେଇବୁ, କଣ୍ଟିନ୍ୟୁ ବି ଆଗକୁ କରିବୁ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ସେୟାର ବି କରିଦେବେ। ଆଉ ଆମ ଚ୍ୟାନେଲ୍ ନାଁ ହେଉଛି ସପନା ଦେଶ ବ୍ଲଗ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।